कल मेरा उनसे बातचीत हुआ कि बारामती में अजीत दादा के साथ जाने वाली हूँ और उनको अजीत दादा को छोड़ के मैं नांदेड़ चली जाऊंगी और जब मैं होटल में शिफ्ट होऊंगी तो मैं आपसे बात करूंगी। इतना ही बोलना।
ଥରେ ଭାବନ୍ତୁ, ରାତିରେ ଝିଅ କଥା ହୋଇଥିବ, ମା କଥା ପଚାରିଥିବ, ବାପାଙ୍କର କ'ଣ ହୋଇଛି ପଚାରିଥିବ ଏବଂ ବାପାଙ୍କୁ ପ୍ରତିଶ୍ରୁତି ଦେଇଥିବ ଯେ ମୁଁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବିମାନରେ ଯାଉଛି, ଖୁବ୍ ଶୀଘ୍ର ଫେରିବି, ପୁଣି କଥା ହେବା। ବାପା ମଧ୍ୟ କହିଥିବେ ଯେ ହଉ, ତୁ ଠିକ୍ରେ ଯା, ଫେରି ଆସେ, ତାପରେ ପୁଣି କଥା ହେବା। କିନ୍ତୁ ଅଚାନକ ସକାଳ ହଉ ହଉ କେହି ଜଣେ ସମ୍ପର୍କୀୟ ଫୋନ୍ କରିବେ ଆଉ କହିବେ ବିମାନ ଦୁର୍ଘଟଣାରେ ପିଙ୍କିଙ୍କର ମୃତ୍ୟୁ ହୋଇଯାଇଛି, ତମ ଝିଅ ଆଉ ନାହିଁ ଦୁନିଆରେ। ତାପରେ ଟିଭି ଖୋଲନ୍ତି, ଟିଭିରେ ବ୍ରେକିଂ ଚାଲିଥାଏ। ଗୋଟିଏ ପଟେ ଥାଏ ଅଜିତ ପାୱାରଙ୍କର ଫଟୋ, ତା ସହିତ ଯେଉଁ ପାଇଲଟ, କୋ ପାଇଲଟ ଏବଂ ଯିଏ ଆଟେଣ୍ଡାଣ୍ଟ ରହିଛନ୍ତି ପିଙ୍କି ମାଲି, ତାଙ୍କର ଫଟୋ ମଧ୍ୟ ଚାଲିଥାଏ। ବାପା ଦେଖନ୍ତି, ତାପରେ ବାହାରକୁ ବାହାରି ଯାଆନ୍ତି। ଏ ଘଟଣା ଆପଣଙ୍କ ସାମ୍ନାରେ ରଖୁଛି, ଯେତେବେଳେ ବାରାମତୀ ବିମାନ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, ତାରି ଭିତରେ ପିଙ୍କି ମାଲି ଯେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରନ୍ତି, ଅଜିତ ପାୱାରଙ୍କ ସହାୟିକା ଭାବେ କାମ କରନ୍ତି, ସିଏ ମଧ୍ୟ ସେଇ ବିମାନରେ ଥିଲେ। ବିମାନରେ ଯିବା ପୂର୍ବରୁ ମଙ୍ଗଳବାର ରାତିରେ ବାପାଙ୍କୁ ଫୋନ୍ କରିଥିଲେ ଆଉ କହିଥିଲେ, ଅଜିତ ପାୱାରଙ୍କ ସହିତ ମୁଁ ବାରାମତୀ ଯାଉଛି, ମୁଁ ଟିକେ ବ୍ୟସ୍ତ ଅଛି, ରଖୁଛି। ବାପା ମଧ୍ୟ କହିଥିଲେ, ହଉ ତୁ ଫେରିଲେ କଥା ହେବା। କିନ୍ତୁ ହୁଏତ ସେଇ କଥାଟି ଶେଷ କଥା ହୋଇଯିବ ଏବଂ ସେହି ଝିଅ ସହିତ କଥା ହେବା ବୋଧେ ଆଉ ଆଗକୁ ନଥିବ, ତାହା ମଧ୍ୟ ବାପା ଶିବକୁମାର ମାଲି ମଧ୍ୟ କେବେ ଭାବିନଥିଲେ। ପରିବାର ବର୍ଗ ବର୍ତ୍ତମାନ ସମୟରେ କାନ୍ଦୁଛନ୍ତି, କେବଳ ଝିଅର ଶବକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଅନାଇଛନ୍ତି। ଗୋଟିଏ ରାତିରେ ଯେଉଁ ଶବ୍ଦ ଶୁଣିଥିଲେ, ଯେ ଝିଅର ଶବ୍ଦ ଶୁଣିଥିଲେ, ଝିଅ ସହିତ କଥା ହୋଇଥିଲେ, ଏବେ ଝିଅର ଶବ୍ଦ ଆଉ ଶୁଣୁନାହାନ୍ତି, କିନ୍ତୁ ଝିଅର ଶବକୁ ଅନାଇ ରହିଛନ୍ତି। ଦର୍ଶକ ବନ୍ଧୁ, ଜୀବନ ମୃତ୍ୟୁର ଏ ସଂଘର୍ଷ ଭିତରେ, ଜୀବନ ମୃତ୍ୟୁର ଏ କିଛି ମିନିଟ୍ ଭିତରେ କେତେବେଳେ କିଏ କାହାକୁ ଛାଡ଼ି ଚାଲିଯିବ, କେତେବେଳେ କାହାର ଜୀବନ କେଉଁଠି ଅଟକିଯିବ, କେତେବେଳେ କାହାର ଷ୍ଟେସନ କେଉଁଠି ସରିଯିବ, ତାହା କାହାକୁ ଜଣାନଥାଏ। ଘଟଣା କିଛି ଏମିତି ରହିଥିଲା। ପିଙ୍କି ଯେତେବେଳେ ଯାଉଥିଲେ ତାଙ୍କ ବାପାଙ୍କ ସହିତ କଥା ହୋଇଥିଲେ। 5 ବର୍ଷ ଧରି ସେ ପ୍ରାଇଭେଟ୍ ଚାର୍ଟାର୍ଡ ଫ୍ଲାଇଟ୍ରେ କାମ କରୁଛନ୍ତି। ରାଷ୍ଟ୍ରପତି କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏମାନଙ୍କ ସହିତ ମଧ୍ୟ ସେ ଉଡ଼ାଣ ଭରିଛନ୍ତି। କିନ୍ତୁ ଅଜିତ ପାୱାରଙ୍କ ସହିତ ତାଙ୍କର ଏ ଉଡ଼ାଣ ସମ୍ପୂର୍ଣ୍ଣ ଭାବେ ସରିଯିବ ବୋଲି, ଯେ ତାଙ୍କ ଜୀବନର ଶେଷ ଉଡ଼ାଣ ଥିଲା, ତାହା ମଧ୍ୟ ସେ ଭାବିନଥିଲେ। ଆଶା ଥିଲା ମଡେଲିଂ କରିବେ, କିନ୍ତୁ ବାପାଙ୍କର ଇଚ୍ଛା ଥିଲା ଯେ ଝିଅ ମୋର ବିମାନରେ କାମ କରୁ, ବିମାନର ସହାୟକ ଭାବେ କାମ କରୁ। ନିଜ ଆଶାକୁ ମାରି ବାପାଙ୍କ ଆଶାକୁ ନେଇ କାର୍ଯ୍ୟ ଆରମ୍ଭ କରିଥିଲେ ପିଙ୍କି। 5 ବର୍ଷ ଧରି ବିଭିନ୍ନ ନେତାଙ୍କ ସହିତ ଉଡ଼ାଣ ଭରିଛନ୍ତି, ସୁରୁଖୁରୁରେ ଯାଇଛନ୍ତି, ସୁରୁଖୁରୁରେ ଫେରିଛନ୍ତି। କିନ୍ତୁ 28 ଜାନୁଆରୀର ଏ ଘଟଣା ଯେ ତାଙ୍କ ଜୀବନର ଏକ ଅଧ୍ୟାୟକୁ ଲିଭାଇ ଦେବ, ତାହା ମଧ୍ୟ ବାପା ଜାଣିନଥିଲେ। ପୂର୍ବରୁ ବାପା ଦିଲ୍ଲୀ ଏୟାରପୋର୍ଟରେ ମଧ୍ୟ କାର୍ଯ୍ୟ କରୁଥିଲେ, କିନ୍ତୁ ଦିଲ୍ଲୀ ଏୟାରପୋର୍ଟରେ ଏକ ଘଟଣାକ୍ରମକୁ ନେଇ, କିଛି କାର୍ଯ୍ୟକୁ ନେଇ, କିଛି କାମକୁ ନେଇ ବାପା ଶିବକୁମାର ମାଲିଙ୍କୁ ବାହାର କରିଦିଆଯାଇଥିଲା। ସେଇଦିନଠୁ ଶିବକୁମାର ମାଲି ଭାବିଥିଲେ, ଯଦି ମୁଁ ବାହାରି ଯାଉଛି ତାହେଲେ ମୋ ଝିଅ ପିଙ୍କି ମାଲି ପରବର୍ତ୍ତୀ ସମୟରେ ସେ ମଧ୍ୟ ସେଇ ବିମାନରେ କାମ କରିବ ଏବଂ ଆଟେଣ୍ଡାଣ୍ଟ ଭାବେ କାମ କରିବ। କିନ୍ତୁ ସ୍ୱପ୍ନ ସତ ହୋଇଥିଲା। କିନ୍ତୁ ଯେ ଝିଅର ସ୍ୱପ୍ନ ସତ ପରେ ଝିଅ ଅଳ୍ପ ବୟସରେ ବାପା ମାଙ୍କୁ ଛାଡ଼ି ଚାଲିଯିବ ଏବଂ ସବୁଦିନ ପାଇଁ ଦୁନିଆକୁ ଅଲବିଦା କହିବ, ତାହା ମଧ୍ୟ ଶିବକୁମାର ମାଲି ଜାଣିନଥିଲେ। ମଡେଲିଂ ସ୍ୱପ୍ନ ଭିତରେ ବାପାଙ୍କର ସ୍ୱପ୍ନ ବଞ୍ଚାଇବାକୁ ଯାଇ, ବାପାଙ୍କର ସ୍ୱପ୍ନ ପୂରଣ କରିବାକୁ ଯାଇ ଝିଅ ପିଙ୍କି ମାଲି ନିଜର ସ୍ୱପ୍ନର ଦୁନିଆରେ ସେ ଚଢ଼ିଥିଲେ, ଉଡ଼ାଣ ଭରିଥିଲେ, ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ ଅନେକ ଉଡ଼ାଣ ଭରିଛନ୍ତି, କେବଳ ଇଏ ଗୋଟିଏ ଉଡ଼ାଣ ନୁହେଁ। ମୁଁ ଯେମିତି କହିଲି, ରାଷ୍ଟ୍ରପତି କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ କିମ୍ବା ଅନ୍ୟ ମୁଖ୍ୟମନ୍ତ୍ରୀଙ୍କର ଉଡ଼ାଣରେ ମଧ୍ୟ ସେ ସାମିଲ ଅଛନ୍ତି। ଭଲରେ ଯାଇଛନ୍ତି, ଭଲରେ ଫେରି ଆସିଛନ୍ତି। କିନ୍ତୁ ଗୋଟିଏ କଥା ଅଛି ନା, ଯେ ସକାଳର ସୂର୍ଯ୍ୟ ଉଦୟ ହୋଇଯିବା ପରେ ତାକୁ ହୁଏତ ମେଘ ଢାଙ୍କି ଦେଇପାରେ, କିନ୍ତୁ ପ୍ରତିଟି ଜୀବନର ପ୍ରତିଟି ସମୟରେ ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟଣା ଘଟିପାରେ, ଯାହା ଏ ବିମାନ ଦୁର୍ଘଟଣାରୁ ଆମେ ଜାଣିପାରୁଛେ। ପିଙ୍କି ମାଳିଙ୍କ ବାପା ଯାହା କହିଛନ୍ତି ଯେ ଝିଅର ଶବ ବର୍ତ୍ତମାନ ସମୟରେ ଆମେ ଦେଖିବା ପାଇଁ ଚାହୁଁଛୁ ଏବଂ ଝିଅ ଯେଉଁ ସବୁ କଥା କହିଯାଇଥିଲା ଆଗାମୀ ସମୟରେ ତାକୁ କେମିତି ପୂରଣ କରିବା ସେ ସମ୍ପର୍କରେ ଆମେ ଚିନ୍ତା କରୁଛୁ। ପରିବାର ସମ୍ପୂର୍ଣ୍ଣ ଭାବେ ହତବାଗ ହୋଇଯାଇଛି। ପରିବାର ଆଖିରେ ଲୁହ ହିଁ ଲୁହ ରହିଛି। ପାଖାପାଖି 3ରୁ 4 ବର୍ଷ ତଳେ ପିଙ୍କିଙ୍କର ମଧ୍ୟ ବିବାହ ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରଶ୍ନରେ ତାଙ୍କ ବାପା ବେଶୀ କିଛି କହିପାରୁନଥିଲେ, କାନ୍ଦୁଥିଲେ। ଆପଣ ଯଦି ଶୁଣୁଛନ୍ତି, ବାପାଙ୍କର ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
उनका फोन आया था लड़की का कि मैं बारामती जा रही हूँ, वहां से अजीत दादा पवार को छोड़ के मैं नांदेड़ जाऊंगी। और उसके बाद आज अजीत दादा के बारे में सुना, हम लोग टीवी में लगाए तो ब्रेकिंग न्यूज में पिंकी माली करके अटेंडेंट आया, तब हम लोगों को मालूम पड़ा कि मेरी लड़की भी मैं ये कर दिया करके।
उनका विवाह हुआ था और वो
शादीशुदा थी।
कहाँ रहते थे वो?
और ठाना रहते थे।
ଇଏ ଥିଲା ବାପାଙ୍କର ପ୍ରତିକ୍ରିୟା। ଶୁଣୁଥିଲେ ଶିବକୁମାର ମାଲି ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ମୁହଁରେ ଭାଷା ମଧ୍ୟ ନାହିଁ, କାହିଁକିନା ଝିଅର ଏଭଳି ଏକ ଅଚାନକ ମୃତ୍ୟୁକୁ ସେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଶେଷ ଇଚ୍ଛା ରହିଛି ଯେ ଝିଅର ଶବ ଆସି ପହଞ୍ଚିବ, ଶେଷ ଦର୍ଶନ କରିବେ ଏବଂ ଝିଅର ଅମର ଆତ୍ମାକୁ ଶାନ୍ତି ମିଳୁ ବୋଲି ବାପା ଶିବକୁମାର ମାଲି କହିଛନ୍ତି।